Welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ଆମର ବାଘୁଆ ଡ୍ୟାମ୍, ଯାହାକି ରହିଲା ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଠାରୁ ଆପଣଙ୍କୁ 15 କିଲୋମିଟର ଆସିବାକୁ ହେବ। ଆଉ ଆସିଲା ପରେ ଆପଣମାନେ ଦେଖିପାରିବେ ଏମିତି ପୁରା ସୁନ୍ଦର ଜାଗା। ଆଉ ଏଇ ଭିତରକୁ ଏବେ ଯିବା, ଡ୍ୟାମ୍ ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି ଅଛି ରାସ୍ତା। ଆଉ ଏଇ ଭିତରକୁ ଏବେ ଯିବା, କେମିତି ରହୁଛି ଆର ଭ୍ୟୁ କେମିତି ରହୁଛି ସେଇଟା ମୁଁ ଆଜି ଏକ୍ସପ୍ଲୋର କରିବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଘୁଆ ଡ୍ୟାମ୍ ଆସିବାକୁ ହେଲେ ଆପଣଙ୍କୁ ଦେଖିପାରିବେ, ଏଇଟା ହେଉଛି ଆମର ଯେଉଁଟା ଗାଁଟା ରହିଲା, ଏଇଟା ହେଉଛି ରୋଇବାଙ୍କ ଛକ। ଏଇଟା ରୋଇବାଙ୍କ ଛକଠୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯିବାକୁ ହେବ। ଆଉ ଆଗକୁ ରହିଲା ଆମର ଭଞ୍ଜନଗର ଲାଇନ୍ ଆଉ ବ୍ରହ୍ମପୁର ଲାଇନ୍ ମଧ୍ୟ ଆଗକୁ ରହିଲା କରସିଂ। ଆଉ ଏଇଟା ରହିଲା ଛକଟା, ଆପଣମାନେ ଏଇଠି ଦେଖନ୍ତୁ, ଏଇଟା ହେଇଗଲା ଆମର। ଆଉ ଆପଣମାନେ ଯଦି ଆସୁଛନ୍ତି ଓଡ଼ଗାଁରୁ, ଏଇଟା ଦେଖିପାରିବେ, ଏଇଟା ହେଉଛି ରୋଡ଼, ମେନ୍ ରୋଡ଼। ଆଉ ଏଇଟା ହେଉଛି କରସିଂ ପାଇଁ ଆଗକୁ ରାସ୍ତା ଅଛି। ଆଉ ଏଇଠି ଦେଖିପାରିବେ, ଏଇଟା ହେଇଗଲା ଆମର ବାଘୁଆ ପ୍ରକଳ୍ପ। ଏଇ ଭିତରକୁ ଏବେ ଆମେ ଯିବା। ଏବେ ଯାଉଛି ଏବେ ଭିତରକୁ, ଯେଉଁଟା ଆମର ବାଘୁଆ ଡ୍ୟାମ୍ ଭିତରକୁ। ଏବେ ଦେଖିପାରିବେ, ଏଇଟା ରହିଲା ତାର ରାସ୍ତା। ରାସ୍ତା ପୁରା ବହୁତ ବଢ଼ିଆ ଅଛି ରାସ୍ତା, ଆପଣମାନେ ଆରାମସେ ମଧ୍ୟ ବି ଆସିପାରିବେ ଏଇ ଭିତରକୁ। ଏବେ ଆପଣମାନେ ଏଇଠି ଦେଖିପାରିବେ, ଆର ଭ୍ୟୁ ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜି ଯେଉଁ ବର୍ଷା ବି ମଧ୍ୟ ଟିକେ ହେଇଯାଇଥିଲା, ବର୍ଷା ହେଇଯିବାକୁ ମଧ୍ୟ ବି ଆହୁରି ମଧ୍ୟ କ୍ଲାଇମେଟ୍ ବି ମଧ୍ୟ ବି ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଆର ଯେଉଁଟା ଭ୍ୟୁ ରହୁଛି, ଆପଣମାନେ ଏଇଠି ଦେଖିପାରିବେ। ଆଉ ଏଇଠୁ ଏଇଟା ଯେଉଁଟା ରାସ୍ତାଟା ରହିଲା, ଠିକ୍ ସେ ଟିକେ ନାହିଁ, ଅଫ୍ ରୋଡ଼ ଟିକେ ଆପଣଙ୍କୁ ହାଫ୍ କିଲୋମିଟର ଆପଣଙ୍କୁ ଅଫ୍ ରୋଡ଼ିଂ କରିବାକୁ ପଡ଼ିବ ଟ୍ରାଭେଲିଂ ଯଦି କରୁଛନ୍ତି। ଆଉ ଏମିତି ଗଲା ପରେ ଏମିତିରେ ଅଛି ରାସ୍ତା, ଦେଖିପାରିବେ। ଫୋର୍ ହ୍ୱିଲର୍ ତ ଆରାମସେ ମଧ୍ୟ ଆସିପାରିବ ଏ ଭିତରକୁ। ଆଉ ଦେଖିବା ଏଇ ଭିତରକୁ ଏବେ ଯିବା ଭିତରକୁ, ଆଉ କେମିତି ରହୁଛି ଆର ଡ୍ୟାମ୍ଟା, ସେଇଟା ମୁଁ ଆଜି ଏକ୍ସପ୍ଲୋର କରିବି। ଏଇଠୁ ଆପଣମାନେ ଆଜି ଦେଖିପାରିବେ, ଏତେ ବଢ଼ିଆ ଅଛି ଡ୍ୟାମ୍ଟା। ଆଉ ସେ ଲାଷ୍ଟ ପର୍ଯ୍ୟନ୍ତ ବି ଅଛି। ଆଉ ତା ଆଗକୁ ମଧ୍ୟ ବି ଏଇଠି ବହୁତ ଗୁଡ଼ାଏ ମଧ୍ୟ ଗାଁ ବି ମଧ୍ୟ ଅଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଗୋଟେ ଲୋକ ବି ମଧ୍ୟ ଭିତରେ ଯାଇଛନ୍ତି ମାଛ ଧରିବା ପାଇଁ ଟ୍ୟୁବ୍ ସାଇଜ୍ ସାହାଯ୍ୟରେ। ଆଉ ଏଇଠୁ ରହିଲା ଆର ଯେଉଁଟା ଭ୍ୟୁ ପଏଣ୍ଟଟା ରହିଲା, ଏଇଠି ରହିଲା ଭ୍ୟୁ ପଏଣ୍ଟଟା। ଆଉ ଆର ଏଇଠି ରହିଲା ଆମର ଯେଉଁଟା ଗେଟ୍ଟା ରହୁଛି, ଏଇଠୁ ପୁରା ପାଣି ଆଗକୁ ମଧ୍ୟ ବି ଛାଡ଼ିଛନ୍ତି, ଦେଖିପାରିବେ। ଏଇଠି ସାମ୍ନା ପଟେ ରହିଲା, ଏଇଟା ପୁରା କେନାଲଟା ରହିଲା, ଏଇଠୁ ପୁରା ପାଣିଟା ଆଗକୁ ପୁରା ଯାଉଛି, ଦେଖିପାରିବେ। ଏଇଠୁ ଏମିତି ରହୁଛି, ଆଉ ଏତେ ସୁନ୍ଦର ବି ଲାଗୁଛି। ଆଉ ଟିକେ ଏଇ ଭିତରକୁ ଟିକେ ଯିବା, ଦେଖିବା କେମିତି ଅଛି। ଦେଖନ୍ତୁ, ଏବେ ଏଇ ପାଖକୁ ପଳେଇ ଆସିଛି। ଆସିଲା ପରେ ଏଇଠି ଦେଖିପାରିବେ, ସୁନ୍ଦର ଭ୍ୟୁ ଅଛି। ଏବେ ତ ଏଇଠି ତ ଆମେ ଦେଖିଲେ, ତାପରେ ଆଉ ଟିକେ ଯିବା ଆଗକୁ, ଯୋଉଟା ଆଗରେ ଗଲେ ଆମର ରହିବ ଆଉ ଗୋଟେ ମଧ୍ୟ ବି ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ବି ଅଛି। ସେଇ ଭ୍ୟୁ ପଏଣ୍ଟଟା ମଧ୍ୟ କେମିତି ରହିଛି ସେଇଟା ଟିକେ ଦେଖିବା, କାହିଁକି ଏବେ ଟିକେ ଡର ଲାଗୁଛି। ଏବେ ବର୍ଷା ବି ମଧ୍ୟ ପଳେଇ ଆସିଲାଣି, ବର୍ଷା ବି ମଧ୍ୟ ବି ଏବେ ଟିକେ ଟିକେ ପକଉଛି। ଆଉ ଯଦି ଜୋରସେ ବର୍ଷା ପଡ଼ିଗଲା ମାନେ ଆଉ ଏଇଠି ମଧ୍ୟ କିଛି ରହିବା ପାଇଁ ହିଁ କିଛି ସେଫ୍ଟି ଜାଗା ହିଁ ମଧ୍ୟ କିଛି ମଧ୍ୟ ବି ନାହିଁ। ତ ଟିକେ ଟ୍ରାଏ କରିବା ସେଇ ଜାଗାକୁ ମଧ୍ୟ ଯାଇକି, ସେଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଇ ଜାଗାଟା ଯେଉଁ ଆମର ରହିଲା ଯେଉଁ ଭ୍ୟୁ ପଏଣ୍ଟଟା, ଏଇଟା ଭ୍ୟୁ ପଏଣ୍ଟଟା ମାନେ କେମିତି ରହୁଛି। ଆଉ ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ, ଜଣେ ଲୋକ କେମିତି ପୁରା ଧରିକି ଆସୁଛନ୍ତି, ଟ୍ୟୁବ୍ ସାହାଯ୍ୟରେ ମାଛ ଧରିକି ଆସିଛନ୍ତି। ଏଇଠି ଜାଲ ପକାଉଛନ୍ତି, I think ଜାଲ ବି ପକାଉଛନ୍ତି, ଆଉ ଟିକେ ପରେ କାଢ଼ିବେ କି କ'ଣ କରିବେ। ଆଉ ଆର ତ ଭ୍ୟୁ ଦେଖିପାରିବେ, ପୁରା ଜବରଦସ୍ତ ଭ୍ୟୁ। ଆଉ ଯଦି ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ପିକନିକ୍ ପାଇଁ ମଧ୍ୟ ଏଇ ଜାଗାକୁ ମଧ୍ୟ ବି ଆସିପାରିବେ। ଆର ପଛରେ ଯେଉଁ ଜାଗାଟା ଗୋଟେ ରହିଛି, ସେଇଠି ସବୁ ରହିବା ପାଇଁ ମଧ୍ୟ ପ୍ଲେସ୍ ଅଛି, ଆପଣ ସେଇଠି ପିକନିକ୍ ବି ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଆର ଯେଉଁଟା ଭ୍ୟୁଟା ପୁରା ଜବରଦସ୍ତ ଭ୍ୟୁ, ଆଉ ଏତେ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍କୁ ଆହୁରି ମଧ୍ୟ ବଢ଼ିଆ ଦେଖାଯାଉଛି। ଏବେ ଟାଇମ୍ ବି ହେଲାଣି 6:30 ହେଲାଣି, ହେଲେ ମଧ୍ୟ ଟିକେ ଲାଇଟ୍ ଅଛି, ତ ସେଥିପାଇଁ ମୁଁ ବାହାରି ପଡ଼ିଲି ଆପଣଙ୍କୁ ଦେଖିବା ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ବି ମଧ୍ୟ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓଟାକୁ ଲାଇକ୍ ଗୋଟେ ବି କରିଦିଅନ୍ତୁ। ଆଉ ଆମେ ଯିବା ସେଇ ଆଗକୁ, ଦେଖିପାରିବେ ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇ ଭ୍ୟୁ ପଏଣ୍ଟଟା କେମିତି ରହିଛି ସେଇଟା ଟିକେ ଦେଖିଦେବା।
ଆଉ ଆପଣଙ୍କୁ କହି ରଖିବି, ଏଇଟା ରହୁଛି ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ। ଓଡ଼ଗାଁଠୁ ଆପଣଙ୍କୁ 15 କିଲୋମିଟର ଆସିବାକୁ ପଡ଼ିବ। 15 କିଲୋମିଟର ଆସିଲା ପରେ ଆପଣ ଏଇଟା ହିଁ ଦେଖିପାରିବେ, ଆମର ଯେଉଁଟା ରହିଲା ବାଘୁଆ ଡ୍ୟାମ୍। ଆଉ ଗୋଟେ ବି ମଧ୍ୟ ବି ବାଘୁଆ ଡ୍ୟାମ୍ ଅଛି, ସେଇଟା ମୋର ବି ଆଉ ଗୋଟେ ମଧ୍ୟ ଭିଡ଼ିଓ ବି ମଧ୍ୟ ବି ଅଛି, ସେଇଟା ବି ବନେଇଛି। ସେଇଟା କିନ୍ତୁ ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଏଇଟା ରହୁଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏଠି ଦେଖିପାରିବେ, ଏଇଠି ରହିଲା ଆଗରେ ଏଇଟା ରହିଲା ଭ୍ୟୁ ପଏଣ୍ଟଟା। ଆଉ ଏବେ ଦେଖିପାରିବେ, ମୋ ବାଇକ୍ ଅଛି ସେଇପଟେ ପୁରା ଲାଷ୍ଟରେ, ସେଇ ଲାଷ୍ଟରେ ଅଛି ମୋ ବାଇକ୍ ଅଛି। ଆଉ ଆହୁରି ମଧ୍ୟ ଭିଜିଟର ମାନେ ମଧ୍ୟ ଆସୁଛନ୍ତି ଏଠି ଦେଖିବା ପାଇଁ, ମାନେ କେମିତି ରହିଛି ଡ୍ୟାମ୍ ପାଇଁ କୁ ଦେଖିବାକୁ। ଏଠି ବହୁତ ଭିଜିଟର ମଧ୍ୟ ବି ଏବେ ଆସିଲେଣି। ଆଉ ଦେଖିପାରିବେ, ଏଇଠି ଆମର ଯେଉଁଟା କହୁଥିଲି ଆପଣଙ୍କୁ ଭ୍ୟୁ ପଏଣ୍ଟଟା ରହୁଛି, ଏଇଟା ରହିଲା ମେନ୍ ଭ୍ୟୁ ପଏଣ୍ଟ। ଏଇଠି ବି ଗୋଟେ କେନାଲ ଗୋଟେ କରିଥିବେ, ଦେଖିପାରିବେ। ଆଉ ସେଇ ଆଗକୁ ମଧ୍ୟ ଗୋଟେ ଗାଁଟେ ଅଛି, ସେଇଠି ମଧ୍ୟ ବି ପୂଜା ବି ହୁଏ, ବହୁତ ମନ୍ଦିର ବି ଗୋଟେ ଅଛି। ଆଉ ସେଇଟା ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଇ ଏରିଆରେ ମଧ୍ୟ ବି ଗାଁ ବି ଗୋଟେ ରହୁଛି ସେଇ ମୁଣ୍ଡିଆ ପାଖରେ। ଆଉ ମୁଣ୍ଡିଆଟା ଦେଖିପାରିବେ, ମାନେ ବର୍ଷାକୁ ଆହୁରି ବି ମଧ୍ୟ ଆର କ୍ଲାଇମେଟ୍ ମାନେ ପୁରା ଜବରଦସ୍ତ ଭ୍ୟୁ ଆସୁଛି। ଆଉ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ ଏମିତି ଏଇ ଜାଗାକୁ ଭିଜିଟ୍ କରିକି ମଧ୍ୟ ବି ଯାଆନ୍ତୁ। ଆଉ ଥରେ ମଧ୍ୟ କହି ରଖିବି, ଏଇଟା ରହିଗଲା ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଓଡ଼ଗାଁ ଠାରୁ 15 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ପଡ଼ିବ ରୋଇବାଙ୍କ। ରୋଇବାଙ୍କଠୁ ଆପଣ ଲେଫ୍ଟ ସାଇଡ଼କୁ ବୁଲିଯିବେ ଯଦି ଆପଣ ଆସୁଛନ୍ତି ଓଡ଼ଗାଁ ପଟୁ। ଆଉ ଯଦି ସେଇପଟୁ ଆସୁଛନ୍ତି ଗଞ୍ଜାମରୁ, ତ ଆପଣଙ୍କୁ ଟିକେ ରୋଇବାଙ୍କକୁ ହିଁ ଆସିବାକୁ ପଡ଼ିବ। ଆସିଲା ପରେ ଆପଣ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଆର ଯେଉଁଟା ରହିଲା ଆମର ଭ୍ୟୁ ପଏଣ୍ଟଟା ମୁଁ କହୁଥିଲି ଯେଉଁଟା, ଏଇଟା ରହିଗଲା ସେଇ ଗେଟ୍। ଆଉ ଗେଟ୍ ମଧ୍ୟ ସେଫ୍ ଅଛି କି ନାହିଁ ଠିକ୍ସେ ଜାଣିନି। ଦେଖିପାରିବେ, ଏଇଟା ଭାଙ୍ଗି ଯାଇଛି। ଆମେ ଟିକେ କେୟାରଫୁଲରେ ଆମେ ଟିକେ ଯିବା, ଭାଙ୍ଗିଯିବ ବୋଲେ ସିନ୍ ଖରାପ ହେଇଯିବ ପୁରା ତଳେ। ଆଉ ଏଇଠୁ ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠୁ ଦେଖନ୍ତୁ, ରାସ୍ତା ବି ମଧ୍ୟ ବହୁତ ବଢ଼ିଆ ହେଇଛି। ଏଇଠି ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେଇ ଉପରେ ଏବେ ମୁଁ ଚାଲି ଚାଲି ଯାଉଛି, ଦେଖାଉଛି, ଦେଖିପାରିବେ ଏଇଠୁ। ଆଉ ଆର ଏଇଠି ଯେଉଁ ରହିଲା, ଏଇଟା କି ସିଷ୍ଟମଟା, ଏଇଟା ଆଗକୁ ମଧ୍ୟ ପାଣି ଯାଉଛି ଏଇଟା କେନାଲ ସାହାଯ୍ୟରେ, ଆକୁ ଏଇଟା କଣ୍ଟ୍ରୋଲିଂ କରିବା ପାଇଁ। ଆଉ ଦେଖିପାରିବେ, ଏଇଠୁ ଭ୍ୟୁଟା ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁ, ଏତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଆଉ ଆପଣମାନେ ଯଦି ପ୍ଲାନିଂ ବି ଯଦି କରୁଛନ୍ତି, ଆସନ୍ତୁ ଏଇ ଜାଗାକୁ, ଆଉ ଏମିତି ଭ୍ୟୁର ମଧ୍ୟ ଆପଣମାନେ ମଜା ନିଅନ୍ତୁ। ଆଉ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦେଖନ୍ତୁ ଆର କ୍ଲାଇମେଟ୍। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ନୟାଗଡ଼ ଜିଲ୍ଲାର ବାଘୁଆ ଡ୍ୟାମ୍। ଆଉ ବହୁତ ସୁନ୍ଦର ଡ୍ୟାମ୍। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଭିଜିଟିଂ ପାଇଁ, ଆଉ ଯଦି ପିକନିକ୍ କରିବା ପାଇଁ ମଧ୍ୟ ଯଦି ଆପଣମାନେ ଯଦି ଟ୍ରାଏ କରୁଛନ୍ତି, ଏଇ ଜାଗାକୁ ଆସନ୍ତୁ ଆଉ ଏମିତି ଜାଗାର ଆପଣମାନେ ଏନ୍ଜୟ କରିକି ମଧ୍ୟ ଯାଆନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।